ଅଶାନ୍ତ ଷ୍ଟିଲ୍ ସିଟି, 12 ଘଣ୍ଟାରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ବେକ କଟା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଉରକେଲା ଏସ୍ଟିଆଇ ଛକ ରେଳବାଇ ଫାଟକ ସମ୍ମୁଖରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅମୃତ ମହାକୁର। ତେବେ କିଏ କ'ଣ ପାଇଁ ହତ୍ୟା କଲା, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ରାଉରକେଲା। ଗତକାଲି ଉଦିତନଗର ଥାନା ଅଞ୍ଚଳରେ ହତ୍ୟା ହୋଇଥିଲା ଏବଂ ଦୁଇ ଲାଇନମ୍ୟାନଙ୍କ ମଧ୍ୟରେ ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ଟେଷ୍ଟର ଭୁସି ଭୋଳା ସିଂଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ମୁକେଶ ଖୋଡ଼ିଆ। ତେବେ ତଦନ୍ତ କରି ଅଭିଯୁକ୍ତ ମୁକେଶକୁ ଗିରଫ କରିଛି ପୋଲିସ।
ସକାଳେ ଆସିଲେ ସେ ଡେଡ଼୍ ବଡ଼ି ପଡ଼ିଥିଲା, ତା ବେକ କାଟି ଦେଇଛନ୍ତି। କାଲି ରାତିର ମ୍ୟାଟର୍ ହେଲା, କାଲି ଏଇଠି ଜୁଲୁସ ବାହାରିଥିଲା, ଆମେ ତ ଜାଣିନୁ ସେଇଟା କିଛି। ସକାଳେ ଆମେ ଜାଣିଲୁ କି ଏମିତି ସେମିତି ହେଲା କଥାଟା। ଝଗଡ଼ା ଯୋଉଠି ନାହିଁ, ଏମିତି କିଛି ତ ନାହିଁ। ନୂଆ ଲୋକଟା କେମିତି ଜାଣିମା ଆମେ? ତା ସେ ମ୍ୟାରେଜ୍ ହେଇନି, ଘର ଲୋକ ସବୁ ଅଛନ୍ତି, ଭାଇ ଭଉଣୀ ମା ବାପା ସବୁ ଅଛନ୍ତି। କ'ଣ ଚାହିଁବା, ଲୋକ ତାକୁ ଭେଟ ହଉ କି ମିଳୁ, ସେଇଟା ହିଁ।
ସଠିକ୍ ଭାବରେ ତ ଆମେ କହିପାରିବୁନି କେମିତି କ'ଣ ହତ୍ୟା ହୋଇଛି, ଯେହେତୁ ରାତିରେ ହେଇଛି, କେହି ନଥିବା ସମୟରେ। କିନ୍ତୁ ଆନୁମାନିକ ହିସାବରେ ତାକୁ ମାରିକି ତାକୁ ଘୋଷାଡ଼ିକି ଟିକେ ଦୂର ନେଇକିନା ପକେଇଛନ୍ତି ବୋଲି ଜଣାପଡ଼ିଛି। ସେ ପିଣ୍ଡାରେ ମାରାମୁରି କରିଛନ୍ତି, ସେଠି ବ୍ଲଡ଼ ମଧ୍ୟ ପଡ଼ିଥିଲା। ହଁ, ତାକୁ ଗୋଟେ ବୋରା ସାହାଯ୍ୟରେ ଢଙ୍କା ଯାଇଥିଲା। ଆଜ୍ଞା, ବେକ କଟା ହେଇଛି ବୋଲି ପୁରା ଜଣାପଡ଼ୁଛି। ଦୟାକରି ୟା ପାଇଁ କିଛି ଗୋଟେ ବିହିତ ପଦକ୍ଷେପ ନେଇ ଏଗୁଡ଼ାକ ଆଗକୁ ଯେମିତି ନ ହୁଏ, ଆଉ ରାଉରକେଲାବାସୀ ଯେମିତି ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି, ଆଗକୁ ମଧ୍ୟ ରହିବେ, ସେଥିପାଇଁ କିଛି ବିହିତ ପଦକ୍ଷେପ ନିଅନ୍ତୁ ପ୍ରଶାସନକୁ ଏବଂ ପୋଲିସ ବିଭାଗକୁ କହି।
ଆମେ ଜାଣିନଥିଲୁ ଯେ କୌଣସି ପ୍ରକାର ଏମିତି ମର୍ଡ଼ର ବି ହୁଏ, କିନ୍ତୁ ରାଉରକେଲାରେ ବି 5 ଦିନରେ ଚାରି ଚାରିଟା ମର୍ଡ଼ର ହେଲାଣି ଆଜ୍ଞା। ଏଇଟା ଟିକେ ଯଦି କୌଣସି ପ୍ରକାର ଆଗକୁ ହୁଅନ୍ତା, କୌଣସି ପ୍ରକାର ଯଦି ସେଫ୍ଟି ହୁଅନ୍ତା ଆମ ପାଇଁ, ଆମେ ସବୁବେଳେ ସେଫ୍ଟି ରୁହନ୍ତୁ। ଏଇ ଯେ ଆଜି ତା ସହିତ ହେଇଛି, କାଲି ଆମ ସହିତ ହେବନି ବୋଲି ଆମେ ମାନେ ନାହିଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ରାଉରକେଲାର ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, 12 ଘଣ୍ଟାରେ ଦୁଇ ଦୁଇଟି ମର୍ଡର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଉଦ୍ଦିନନଗର ଥାନା ଅଞ୍ଚଳରେ ଯୋଉ ମାଲଗୋଦାମ ବସ୍ତିରେ ଦୁଇ ଜଣ ଲାଇନମ୍ୟାନଙ୍କ ମଧ୍ୟରେ ବିବାଦକୁ ନେଇକରି ଯୋଉ ମୁକେଶ ଖେଡିଆ ତାର ଯୋଉ ଭୋଲା ସିଂଙ୍କୁ ଟେଷ୍ଟରରେ ଭୁସି ଦେଲା ଏବଂ ଭୁସି ଦେବା ଫଳରେ ଗତକାଲି ତାର ମୃତ୍ୟୁ ହୋଇଥିଲା। ଏବଂ ଗତକାଲି ମୃତ୍ୟୁ ହେବା ପରେ ପରେ ଆଜି ସକାଳୁ ମିଳିଲା ବେକ କଟା ଏକ ମୃତଦେହ, ଯାହାକି ଅମୃତ ମହାକୁଡ଼ର ବୋଲି ଜଣାପଡିଛି। ଏବଂ ସିଏ ଏସିଆଇ ଛକରେ ଯୋଉ ଅଛି ପାଣି ଟାଙ୍କି, ସେଠି ଦିନ ମଜୁରିଆ ହେଲ୍ପର ଭାବରେ କାମ କରୁଥିଲା, ଯାହା ସୂଚନା ମିଳିଛି। ତାର ପୁତୁରା ଯିଏ ସଞ୍ଜିତ ମହାକୁଡ଼, ସେ ସୂଚନା ଦେଇଛନ୍ତି। ଏବଂ ଗତକାଲି ସେ ଦରମା ପାଇଥିଲା। ଦରମା ଯୋଉ ପାଇଥିଲା, ତାପରେ ପରବର୍ତ୍ତୀ ସମୟରେ ଆସି ସେ ଯୋଉ ଏସିଆଇ ପାଖ ଯୋଉ ବସ୍ତି ଅଛି, ସେଇ ବସ୍ତିରେ ବିକ୍ରି ହଉଛି ଯୋଉ ଦେଶୀ ମଦ, ଚୋରାରେ ଦେଶୀ ମଦ ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି ହେଉଥିଲା ବେଳେ ସେଇ ଘଟଣାସ୍ଥଳରେ ଦେଶୀ ମଦ ବିକ୍ରି ହେଉଥିଲା ଏବଂ ଦେଶୀ ମଦ ପିଇବା ପରେ ଏଭଳି ଅଘଟଣ ଗୋଟେ ଘଟିଥିବା କୁହାଯାଉଛି। ଦୀପ୍ତି।
ଓକେ, ପୋଲିସର ପାଟ୍ରୋଲିଂ କେଉଁଠି ନା କେଉଁଠି ଏଠି କମ୍ ରହୁଛି, ସେଥିପାଇଁ ଏପରି 12 ଘଣ୍ଟାରେ ଦୁଇ ଦୁଇଟି ମର୍ଡର ଅନେକ ପ୍ରଶ୍ନବାଚୀ ମଧ୍ୟ ସାଧାରଣ ଲୋକଙ୍କ ମନରେ ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ସବିଶେଷ ସୂଚନାରେ।